ଆମର ଆନ୍ତରିକତା ଇଚ୍ଛା ଯେ ଆମ ସାନ ଭଉଣୀ ରେନି ସବୁଦିନ ଚାହୁଁଥିଲା ଲୋକମାନଙ୍କୁ ସେବା କରିବା ପାଇଁ। ତାହାରି ମେମୋରିକୁ ନେଇକି ଆମେ ହେଲ୍ଥ କେୟାର, ଏଜୁକେସନ୍ ସବୁ ଦୃଷ୍ଟିରେ କାମ କରୁଛୁ। ଆଜି ଏହି ରକ୍ତଦାନ ଶିବିରଟା ତୃତୀୟ ବର୍ଷରେ ପହଞ୍ଚିଛି। ଆମେ ଏଇ 3 ବର୍ଷ ଭିତରେ ଚାରିଥର ରକ୍ତଦାନ ଶିବିର କରିସାରିଲୁଣି ଏବଂ ପ୍ରତ୍ୟେକ ରକ୍ତଦାନ ଶିବିର ବହୁତ ଭଲ ସକ୍ସେସ୍ ହୁଏ। ତେଣୁ ଆମର ବାର୍ତ୍ତା, ଏ ରକ୍ତ ସମସ୍ୟା ଯେପରି ଦୂରଭୂତ ହୋଇପାରିବ, କୌଣସି ଲୋକ ରକ୍ତ ପାଇଁ ପ୍ରୋବ୍ଲେମ୍ ନ ପଡ଼ିବେ, ସେଥିପ୍ରତି ଆମ ଟ୍ରଷ୍ଟ ସମ୍ପୂର୍ଣ୍ଣ ଭାବରେ କାମ କରୁଛି। ଆଗାମୀ ଦିନ ମଧ୍ୟ କାମ କରିବ।
ସବୁ ବର୍ଷ ଯେମିତି ଶ୍ରୀବିଦ୍ୟା ମେମୋରିଆଲ ଟ୍ରଷ୍ଟ ବିଗତ 2-3 ବର୍ଷ ଧରିକି ଆମେ ସବୁବେଳେ ବ୍ଲଡ ଡୋନେସନ କ୍ୟାମ୍ପ କରି ଆସୁଛୁ, ସେଇଟା ଏଇଟାର ଗୋଟେ ତାର କଣ୍ଟିନ୍ୟୁଏସନ। ତ ଏଇ ବର୍ଷ ତା ସହିତ ଆମେ ଗୋଟେ ଚକ୍ଷୁ ଚିକିତ୍ସା ଶିବିର ବି ଗୋଟେ ଆୟୋଜନ କରିଛୁ, ଯାହାର ମୂଳ ଉଦ୍ଦେଶ୍ୟ ହେଲା ନର୍ଥ ଓଡ଼ିଶାରେ କେମିତି ମାନେ ଯୋଉ କ୍ୟାଟାରାକ୍ଟ, ମୋତିଆବିନ୍ଦୁ ହଉ, ବିଭିନ୍ନ ଚକ୍ଷୁ ଯୋଗୁଁ ଯୋଉ ରୋଗ ସବୁ ଅଛି ସମାଜର ଅବହେଳିତ ଗରିବ ଲୋକମାନଙ୍କ ପାଇଁ, ଯେଉଁମାନେ କି ମାନେ ତାକୁ ଆଖି ପ୍ରତି ଏତେ କେୟାର ନିଅନ୍ତିନି, ତ ଏଇଟା ତାଙ୍କ ମାନେ ଗୋଟେ ସମାଜରେ ଗୋଟେ ଆୱାରନେସ୍ ତିଆରି କରିବା ଆମର ମୂଳ ଉଦ୍ଦେଶ୍ୟ। ପ୍ରଥମ କରି ଆୱାରନେସ୍ ଆଉ ତାଙ୍କୁ ଜ୍ଞାନ ପ୍ରଦାନ କରିବା, ମାନେ ଗୋଟେ ସଚେତନ ଆଉ ସେମାନଙ୍କୁ ଏ ବିଷୟରେ ଗୋଟେ ଯତ୍ନଶୀଳ କରିବା ଆମର ମୂଳ ଉଦ୍ଦେଶ୍ୟ।
ଆଜି ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଏବଂ ଚକ୍ଷୁ ଚିକିତ୍ସା ଶିବିରର ଆୟୋଜନ ହେଉଛି, ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦୋଳାମଣି ପ୍ରଧାନ ଏବଂ ଉପସ୍ଥିତ ଉଦଳା ରୋଟାରୀ କ୍ଲବର କର୍ମକର୍ତ୍ତା, ଉଦଳା ସବ୍ ଡିଭିଜନାଲ ହସ୍ପିଟାଲର କର୍ମଚାରୀ ବୃନ୍ଦ, ଯେଉଁମାନେ ଏଠି ଆଜି ଏହି ସେବା ମନୋଭାବ ନେଇ ଏହି କାର୍ଯ୍ୟ ସମ୍ପାଦନ କରିବାକୁ ଆସିଛନ୍ତି, ମୁଁ ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ ଦେଉଛି।
ରକ୍ତଦାନ ତ ମହାପୁଣ୍ୟ, ଆମେ ଜାଣିଛେ, ଭଗବାନରେ ପଢ଼ିଛେ। ଆମେ ଆସିକି ରକ୍ତ ଦେଲି, ଭଲ ଲାଗିଲା। ଆଉ ଆଗାମୀ ଥର ପାଇଁ ଆସିବାକୁ ଆହୁରି ଏକ୍ସାଇଟେଡ୍ ହେଉଛି।